ଆମେରିକାରେ ଗର୍ଭପାତ ଉପରେ ରୋକ୍। ସୁପ୍ରିମକୋର୍ଟଙ୍କ ନିଷେଧାଦେଶକୁ ନେଇ ଦେଶବ୍ୟାପୀ ଝଡ଼। 1973 ଜାନେ ରୋ ବନାମ ହେନେରୀ ଓ୍ବାଡେ ମାମଲାର ରାୟକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପ୍ରାୟ 50 ବର୍ଷ ପରେ ଗର୍ଭପାତକୁ ନେଇ ରହିଥିବା ଅଧିକାର ଉପରେ ଲାଗିଛି ରୋକ୍। ସୁପ୍ରିମକୋର୍ଟଙ୍କ ଏହି ରାୟ ଆସିବା କ୍ଷଣି ବିଭିନ୍ନ ଷ୍ଟେଟ୍ରେ ବନ୍ଦ ହୋଇଛି ଗର୍ଭପାତ। ତେବେ କିଛି ଷ୍ଟେଟ୍ ସୁପ୍ରିମକୋର୍ଟ ରାୟକୁ ନ ମାନି ଗର୍ଭପାତକୁ ଆଇନ ସମ୍ମତ କରିବା ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କ ଏହି ରାୟକୁ ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦେଶ ଓ କୋର୍ଟ ଇତିହାସ ଲାଗି ଏହା ଏକ ଦୁଃଖଦ ଦିବସ ଏବଂ ଏହି ରାୟ ଆମେରିକାକୁ 150 ବର୍ଷ ପଛକୁ ନେଇଛି ବୋଲି ସେ କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ସୁପ୍ରିମକୋର୍ଟଙ୍କ ରାୟକୁ ସମାଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟର କିଛି ଗୋପନ ତଥ୍ୟ ମାସେ ତଳେ ଲିକ୍ ହେବା ପରେ ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିଲା। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଆଇନକୁ କାର୍ଯ୍ୟକାରୀ କରିଥିବା ଷ୍ଟେଟ୍ର ଗର୍ଭବତୀମାନଙ୍କ ନିକଟରେ ତିନିଟି ବିକଳ୍ପ ରହିଛି। ସେମାନେ ଗର୍ଭଧାରଣ କରି ରହିବେ କିମ୍ବା ଗୋପନୀୟ ଭାବେ ଗର୍ଭପାତ କରିବେ କିମ୍ବା ଆଇନକୁ କାର୍ଯ୍ୟକାରୀ କରିନଥିବା କିଛି ଷ୍ଟେଟ୍କୁ ପଳାୟନ କରିବେ। ସୁପ୍ରିମକୋର୍ଟଙ୍କ ଏହି ରାୟ ଯୋଗୁଁ ଗରିବ ମହିଳା ଓ ସ୍ପେନ ଭାଷାଭାଷୀ ମହିଳା ଗଭୀର କ୍ଷତିର ସମ୍ମୁଖୀନ ହେବେ ବୋଲି କହିଛନ୍ତି କିଛି ଗର୍ଭପାତ ସପକ୍ଷବାଦୀ ସଂଗଠନ। ସୁପ୍ରିମକୋର୍ଟଙ୍କ ଏହି ରାୟ ସମଲିଙ୍ଗୀ ବିବାହ ଓ ଗର୍ଭ ନିରୋଧ ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କଲା ବୋଲି ବିଭିନ୍ନ ମହଲ କହିଛନ୍ତି। ଏବେ ନଜର ପକାଇବା କ'ଣ ଥିଲା ସେହି ବିତର୍କିତ ଇତିହାସ। ଟେକ୍ସାସର ଦୁଇ ଆଟର୍ଣ୍ଣି ସାରା ୱେଡିଂଟନ୍ ଓ ଲିଣ୍ଡା କଫି 1970 ଦଶକରେ ଚିନ୍ତା କରିଥିଲେ ଦେଶରେ ଗର୍ଭପାତକୁ ଆଇନ ସମ୍ମତ କରାଯାଉ। ତାଙ୍କ ପ୍ରଚେଷ୍ଟାରେ ଏକ ମାମଲା ତିଆରି କରିବା ଲାଗି ଯୋଜନା ହୋଇଥିଲା। ଜୁନ୍ 1969ରେ 21 ବର୍ଷ ବୟସ୍କା ତଥା ତୃତୀୟ ଥର ଗର୍ଭବତୀ ନର୍ମା ମ୍ୟାକ୍ରୋଭେ ମାମଲା ରୁଜୁ ଲାଗି ଆଗ୍ରହୀ ହୋଇଥିଲେ। ପରେ 1970ରେ ଛଦ୍ମନାମ ଜାନେ ରୋ ନାମରେ ଟେକ୍ସାସ କୋର୍ଟରେ ମାମଲା ଦାଏର କରିଥିଲେ। ଏହାର ପ୍ରତିପକ୍ଷରେ ଥିଲେ ଆଟର୍ଣ୍ଣି ହେନେରୀ ଓ୍ବାଡେ। ମାମଲାର ଶୁଣାଣି କ୍ରମେ 1973 ଜାନୁଆରୀରେ ସୁପ୍ରିମକୋର୍ଟ ଗର୍ଭପାତକୁ ଆଇନ ସମ୍ମତ କରିଥିଲେ। ସୁପ୍ରିମକୋର୍ଟ କହିଥିଲେ, ନିଜ ଶରୀର ଉପରେ ମହିଳାଙ୍କ ନିଜର ଅଧିକାର ରହିଛି ଏବଂ ସେମାନେ ଗର୍ଭପାତ କରିପାରିବେ। ମାତ୍ର ବର୍ତ୍ତମାନ ସେହି ରାୟକୁ ରଦ୍ଦ କରି ସୁପ୍ରିମକୋର୍ଟ କହିଛନ୍ତି, ଗର୍ଭପାତ ନେଇ ସମ୍ବିଧାନରେ ନାହିଁ କୌଣସି ନିର୍ଦ୍ଦେଶ। Bureau report, Nandighosh TV.